ଫୁଲନଖରା ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର 25ତମ ସୁନକ୍ଷତ୍ର ତଥା ରଜତ ଜୟନ୍ତୀ ଅବସରରେ ବିଶ୍ୱ ଶାନ୍ତି ମହାଯଜ୍ଞ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପବିତ୍ର କୁଆଖାଇ ନଦୀର କାଚରାମାଳସ୍ଥିତ ଚନ୍ଦନ ଘାଟରୁ ସଂକଳ୍ପ କରି ପ୍ରାୟ 150ରୁ ଉର୍ଦ୍ଧ୍ୱ ମହିଳା ପାଣି ଉଠାଇ ଜାତୀୟ ରାଜପଥ ଦେଇ ବିଦ୍ୟାଳୟ ପରିସରସ୍ଥିତ ଯଜ୍ଞ ମଣ୍ଡପରେ କଳସ ସ୍ଥାପନା କରିଥିଲେ। ଯଜ୍ଞ କର୍ତ୍ତାକର୍ତ୍ତି ଭାବେ ରଜତ ଜୟନ୍ତୀ କମିଟିର ଅଧ୍ୟକ୍ଷ ସ୍ୱାଧୀନ ଚେତା ମହାନ୍ତି ଓ ମମତା ମହାନ୍ତି ସଂକଳ୍ପ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରଜତ ଜୟନ୍ତୀ କମିଟିର ଉପାଧ୍ୟକ୍ଷ ମାନସ ରଞ୍ଜନ ପଣ୍ଡା, କାନନ ବିହାରୀ ନାୟକ, ବିଦ୍ୟାଳୟର ସମ୍ପାଦକ ନରେନ୍ଦ୍ର କୁମାର ଦାସ, କୋଷାଧ୍ୟକ୍ଷ ସଙ୍ଗୀତା ଦାସଙ୍କ ସମେତ ନୀଳମଣି ମହାନ୍ତି, ସୁଶାନ୍ତ କୁମାର ରଥ, ବିଶ୍ୱରଞ୍ଜନ ପଟ୍ଟନାୟକ, ରବୀନ୍ଦ୍ରନାଥ ବିଶ୍ୱାଳ, ସୁଧୀର ପାତ୍ର ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ। କଳସ ଶୋଭାଯାତ୍ରା କମିଟିର ରୁନି ମହାରଣା, ରଞ୍ଜିତା ସାହୁ, ରାଜେଶ ନାୟକ, ନରେନ୍ଦ୍ର ସାହୁ, ବନିତା ସାହୁ, ଅନିତା ମହାନ୍ତି, କାଞ୍ଚନବାଳା ମହାରଣା, ବିଜୟ କୁମାର ଭୋଳ, ସୁକାନ୍ତି ବେହେରା, ଅସିତ ରଞ୍ଜନ ବେହେରା, ଚନ୍ଦନ ସାହୁ ଓ ପ୍ରଶାନ୍ତ ବେଉରିଆଙ୍କ ସମେତ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଳସଧାରୀମାନେ ଯଜ୍ଞ ମଣ୍ଡପ ନିକଟରେ ଜଗନ୍ନାଥଙ୍କର ଅପୂର୍ବ ସୁନାବେଶ ଦର୍ଶନ କରିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। Bureau report, Biraja news.